Excuse me.
ଦୁଇ ସାର୍ ଶୁଣନ୍ତୁ, ଏଠି ଯେଉଁ ଗୋଟେ ଚିଟ୍ ଫଣ୍ଡ ହେଲା ଜାଣିଛନ୍ତି?
ହଁ, ଏଟା ସିବିଆଇ ଲାଗିଛନ୍ତି ବର୍ତ୍ତମାନ।
ସେଠିର ସେଠି କେତେ ଟଙ୍କା ଖାଇଛି କହିଲେ?
ମାନେ ମୁଁ ବୁଝିପାରୁନି, ପୋଲିସ ଇଏ ନା ପୋଲିସ ଇଏ, ସିଏ କଣ କସରେ, ଇଏ କଣ ନଈକି?
ନା, ମୋର ନା, କଥାଟା ବୁଝନ୍ତୁ।
କସରୁ। ହଁ।
ଆରେ ବାପା,
ଧର୍ମ ଏକା ଭାଇ ମହତ ପଣିଆ, ଆଉ ସବୁ ଗୋଟେ ଅଢେଇ ଦିନିଆ।
ସେ ପଚାରୁଛନ୍ତି ଟିକେ
ଆଉ ସବୁଦିନ ଅଢେଇ ଦିନିଆ, ଧର୍ମ ଏକା ଭାଇ ମହତ ପଣିଆ।
ହଁ, କିନ୍ତୁ ପଚାର।
10,000 କୋଟି ଖଣ୍ଡେ ଟଙ୍କା ଖାଇଗଲେ ସେମାନେ।
ଆଉ ସେ କଥା ଛାଡ଼େ, ତୁ ଲୁଗା
ମନ୍ତ୍ରୀ ଗୁଡ଼ାଙ୍କର ଜାଗା କିଛି ଠିକଣା ନାହିଁ, ଚାରିଟା ପାଞ୍ଚଟା ଲେଖା ପ୍ଲଟ। ଆପଣଙ୍କ ପ୍ଲଟ ଭିତରୁ କିଛି ଅଂଶ ମୁଁ ନେଇଛି। ଫେର କ'ଣ ଇଏ ଗୋଟେ ରେଡ଼ିଓ ମୋ
ଏ,
ନା, ମୁଁ ସାର୍ ଗୋଟେ ରେଡ଼ିଓ ମୁଁ ସାର୍ ଗୋଟେ ରେଡ଼ିଓ ମୁଁ ଚୋରି ସାର୍ ଗୋଟେ ରେଡ଼ିଓ ମୁଁ ଚୋରି କରିଦେଲି, ଆପଣ ମୋତେ କହୁଛନ୍ତି?
ବ ବ ବ, ଏଇଠି ବ ବ।
ରେଡ଼ିଓ ଚୋରି କରିଦେଲି।
ସାର୍।
ସାର୍, ଏଇଟା ମୁଁ ସାର୍, ଏଇଟା ସାର୍ ମୁଁ ନେଇଥିଲି। ଏଇଟା ବର୍ତ୍ତମାନ ଆମର ଭୁବନେଶ୍ୱର କଳ୍ପନା ମ୍ୟୁଜିୟମରେ ରହିବା କଥା। ଏଗୁଡ଼ାକ ମଣିଷ କଥା ହଉଛନ୍ତି?
ସିଏ ମରଟିଆ ଲୋକ ରଖିଛନ୍ତି, ରଖ।
ନା, ଆପଣଙ୍କୁ ଫୋନ କରିବୁ କୋଉଥିରେ?
ଆଚ୍ଛା ଶୁଣୁ, ଲୁଗାପଟା ନଉଥିଲୁ, କଣ କରିବୁ?
ପିନ୍ଧିବି।
ଆଁ?
ପିନ୍ଧିବି, ଅନାଥମାନଙ୍କୁ ଦାନ କରିଦେବି।
ତୁ ଏତେ ଦାନୀଟା।
ଅନାଥମାନଙ୍କୁ ଦାନ କରିବି। ସାର୍, ଏବେ ଗୋଟେ ଷ୍ଟ୍ରିଟ୍ ସପ୍ ଖୋଲିଛି ସାର୍, ଯେଉଁମାନଙ୍କର ବଳିଲା ଡ୍ରେସ୍ ପଟା ସେଇଠି ଆପଣ ଦେଇପାରିବେ।
ସାର୍, ଇଏ ସାର୍ ବହୁତ ଧୂର୍ତ୍ତ ଚୋର। ମାନେ ଖସିକି ପଳଉଥିଲା, ଇଏ ଧରି ପକେଇଲା, ଖସି ଯାଉଥିଲା, ଝାଳୁଆ ହେଇଥିଲା। ତାପରେ ଆଜ୍ଞା ଇଏ ମତେ ଷ୍ଟୋରି ଶୁଣଉଛି।
ଏଟା ଝାଳ ପଟା ରଖିଦବା ଆଉ।
ଗୋଟେ ଜଙ୍ଗଲରେ ଜନ୍ମ ହେଇଥିଲି, ମୁଁ ଏକୁଟିଆ ଥିଲି। ତାପରେ କହୁଛି ମୋ ଭଉଣୀ ବାହାଘର ପାଇଁ ଦୁନିଆ ଷ୍ଟୋରି ଶୁଣୁ। ସାର୍, ମୁଣ୍ଡ ଖରାପ କରିଦବ।
ଜଙ୍ଗଲରେ ଜନ୍ମ ହେଇଛି ମାନେ ସେ ଟାର୍ଜନ କହୁଥିବ।
ହଁ।
ହଁ, କହୁଛି ବା।
ସବୁଆଡେ କଣ?
ଆଜ୍ଞା।
ଗୋଟେ ଦେମି ବ।
ଆଜ୍ଞା।
ମାରି ନାହାନ୍ତି, ମାରି ନାହାନ୍ତି।
ଆଉ କିଛି କହିବୁ ନାହିଁ, ଆଉ କିଛି କହିବୁ ନାହିଁ ମା।
ମାଡ଼ ହେଇନି, ରିଆକ୍ସନ ଦଉଛି।
ନାଇଁ, ତୁମେ ଏମିତି କାଇଁ ଚୋରି କରୁଛ? ଏସବୁ କାଇଁ କରୁଛ କାଣ୍ଡ କାରଖାନା? ଏତେ ମାଡ଼ ଖାଉଛ, ଲାଜ ମାଡୁନି ତୁମକୁ? ଛି, ଏ କଷ୍ଟ ହଉନି ତୁମକୁ? ଛି।
ସାର୍, ବାପା।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ମୋତେ ଖରାପ ଲାଗିନଥିଲା। ଆପଣ ଏଇ କଥା କହିକି ମୋ ଆଖି ଖୋଲିଦେଲେ। ଆଜି ପାଖରୁ ମୋତେ ଏଇ ଚୋରଟା ଖରାପ କାମ ଲାଗିଲା। ଆଜିଠାରୁ ମୁଁ ଶପଥ କରୁଛି, ଉପରେ ଆକାଶ ତଳେ ମାଟି, ଝରଣା ବହି ଯାଉଛି, ଚଢ଼େଇ ମାନେ ରାବୁଛନ୍ତି, ଏଇଠି ପୁଲିସ ସାର୍ ବସିଛନ୍ତି, ଏଇଠି ଆପଣ ନୁଙ୍ଗି ବାଁ ହାତରେ ଧରିଛନ୍ତି। ଆଜିଠାରୁ ଏ ଗୋକୁଳି ପାତ୍ର ତା ଜୀବନରେ ପର ସମ୍ପତ୍ତି ଉପରେ ନଜର ପକେଇବ ନାହିଁ।
ବା, ଠିକ।
ଛି!
ପୁଣି ଚୋରି କରିବୁ?
କୁଆଡ଼େ? ଆଉ କଣ, ମୁଁ ସାର୍ ସବୁ କଥା କହିଲା ଆଉ।
ଆରେ, କୁଆଡ଼େ ପଳଉଥିଲୁ?
ନା, ମୁଁ ତ କହିଲି, ମୁଁ ତ କ୍ଷମା ପ୍ରାର୍ଥନା।
ନା। ତୋ ସାଙ୍ଗରେ ଆଉ କିଏ କିଏ ଅଛନ୍ତି କହ।
ଆଉ କେହି ନାହାନ୍ତି ସାର୍, ମୁଁ ଭାବିଲି ସେଇ ଗୋଟେ।
କହ, କହ,
ସାର୍, ମରିଯିବି ସାର୍, ମରିଯିବି ସାର୍, ମରିଯିବି ସାର୍, ମରିଯିବି।
କାଲି ଯୋଉ ହିରୋ ଚୋରି ହେଲା, କିଏ ନେଇଥିଲା?
କିଏ?
କାଲି ଯୋଉ ହିରୋ ହୋଣ୍ଡାଟା ଚୋରି ହେଲା 445ରେ, ନୂଆ ହିରୋ ହୋଣ୍ଡାଟା କିଏ ନେଇଥିଲା?
ସେଇଟା ସାର୍ ଗିଟୁ ନେଇଛି, ଗିଟୁ ନେଇଛି ସାର୍।
ସିଏ କିଏ? ସିଏ ତମ ଗ୍ୟାଙ୍ଗ?
ନା, ତାଙ୍କର ସାର୍ ଅଲଗା ଗ୍ୟାଙ୍ଗ, ଓଲ୍ଡ ଟାଉନର।
ଓ, ଦୁନିଆ ଗ୍ୟାଙ୍ଗ। କାର କାଚ ଫଟେଇକି ନେଇଗଲେଣି। ସେପଟେ ଲଙ୍କା ଗୁଣ୍ଡ ପକେଇକି।
କାଚ ଫଟେଇବା।
ଆରେ, ତୋର ଯୋଉ ସାଙ୍ଗ ତା ଚେନ୍ ନେଇଗଲେ, ସୁନା ଚେନ୍, ସକାଳେ ଯାଉଥିଲା। ତମେ ଶଳା ଦିନ ରାତି ଡ୍ୟୁଟି କରୁଛ, ପୋଲିସ ବାଲାଙ୍କ ଆଖରେ ଚକମା ଦଉଛ।
ସେଇଟା ସିରିଆ ସାର୍।
ଏକୁ ଆଜ୍ଞା ଛାଡ଼ିବେନି।
ସେ ଚେନ୍ ଟଣା ସେ ସିରିଆ ସାର୍।
ସିରିଆ କି?
ସିରିଆ।
ଆଉ ଗୋଟେ ଚୋର?
ଖଣ୍ଡଗିରି।
ସିଏ?
ଆଉ ନା, ସିଏ ଆମ ସେ ସାଙ୍ଗ ଯେ, ତାଙ୍କ ବେପାର ଅଲଗା ଅଲଗା।
ସିଏ କିଏ, ତୋ ମାଉସୀ ପୁଅ ନା ତୋ ଦାଦା ପୁଅ? ନା, ନା, ତୋରି ଗ୍ୟାଙ୍ଗର ଲୋକ ସିଏ।
ହଁ, ପଚାରନ୍ତୁ।
ସାର୍, ଗୋଟେ କାମ କରିବି।
ହଁ।
ବେଷ୍ଟ।
ହଁ।
ହାତ ଛାଡ଼ନ୍ତୁ।
ଛାଡ଼ିଦେଲି, ଯା, କଣ କରୁଛୁ କର।
ଟୋଟାଲି ଭୁବନେଶ୍ୱରରେ ଯୋଉଠି ଯାହା ହଉଛି ମୁଁ ଜାଣିଛି, ମୁଁ କରୁଛି ନୁହେଁ, ମୁଁ ଜାଣିଛି।
କେମିତି ଜାଣିଲ ତମେ? ତମେ କେମିତି ସବୁ?
ଆମର ରାତି ଡ୍ୟୁଟି, କାମ ସରିଲା ପରେ ଢାବାରେ ବସିବା, ମାଲଟା ପିଆ ହବ, ତାପରେ କିଏ କ'ଣ କରୁଛି ସବୁ କହିବେ, ସବୁ ଡିଟେଲ୍ସ ଜାଣିଛି ମୁଁ। ଆପଣ ଗୋଟେ କାମ କରିବେ, ଆପଣ ମୋତେ ଆପଣ ପୋଲିସ ଚାକିରି ପୋଷ୍ଟିଂ ଦେଇଦିଅନ୍ତୁ।
Ding dong. Excuse me.